ପୁଣି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଭାଷଣ ବାଣ। ତେବେ ଏଥରର ବାଣ ଛାତ୍ର ସଂସଦ ନିର୍ବାଚନ ବନ୍ଦ ପ୍ରସଙ୍ଗରେ। ଏରସମା ବ୍ଲକ ଶିଆଳି ବାଲିଯାତ୍ରା ଉତ୍ସବରେ ଗତ 2 ତାରିଖ ଦିନ ସରକାରଙ୍କୁ ନିଶାନା କରି ସୌମ୍ୟ କହିଥିଲେ, ମୁଁ ସତକଥା କହେ ବୋଲି ଆମ ସରକାର ମୋ ଉପରେ ସନ୍ତୁଷ୍ଟ ନୁହନ୍ତି। ସତକଥାଟି ହେଲା ଯେ ଯୁବକମାନଙ୍କ ମଧ୍ୟରେ ନେତୃତ୍ୱର ବିକାଶ ପାଇଁ ସୁଯୋଗ ଦିଆ ନଯିବା। ଛାତ୍ର ସଂସଦ ନିର୍ବାଚନ ଗଣତନ୍ତ୍ର ଏବଂ ନେତୃତ୍ୱର ବିକାଶ ପାଇଁ ସୁଯୋଗ ଦିଏ। ଯିଏ ବରଯାତ୍ରୀ ଯାଇନି ସିଏ ବାହାଘର ମଜା କୁଆଡ଼ୁ ଜାଣିବ ବୋଲି କହିଥିଲେ ସୌମ୍ୟ। ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚିନ୍ତା କରିବେ ଏବଂ କଲେଜରେ ଛାତ୍ର ସଂସଦ ନିର୍ବାଚନ ପ୍ରକ୍ରିୟା ଫେରାଇ ଆଣିବେ ବୋଲି ତାଙ୍କର ଆଶା। ତା ସହିତ କହିଥିଲେ ଯେ ଖାଲି ଜିନ୍ ପ୍ୟାଣ୍ଟ ଏବଂ ଧଳା ସାର୍ଟ ପିନ୍ଧିଦେଲେ କେହି ନେତା ହୋଇଯିବେନି।
ଏ ସଭା ଏଇଠି ଯେଉଁ ଆମେ ଏକାଠି ହେଇଛୁ, ଯେଉଁ ଉତ୍ସବ ଆମ ଓଡ଼ିଆରେ କଥା ଅଛି, 12 ମାସରେ 13 ପର୍ବ।
ଏଥିପାଇଁ ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ସେମାନଙ୍କର ସମସ୍ୟା ଜାଣିବାକୁ ପଡ଼ିବ। ଖାଲି ପ୍ୟାଡ୍ରେ ପଦବୀ ଛାପିଦେଲେ ଜଣେ କେହି ନେତା ହୁଏ ନାହିଁ। ତେବେ ସୌମ୍ୟଙ୍କ ଏଭଳି ମନ୍ତବ୍ୟ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ।
ପରେ ଗୋଟେ ଖଞ୍ଜି ହେଇକି ଅଛି, ଆମର ପର୍ବପର୍ବାଣୀ ହଉ ବା ଉତ୍ସବ ହଉ, ୟା ପଛରେ ଗୋଟିଏ ବିରାଟର କାରଣ ଅଛି।
ପୂର୍ବରୁ ନିଜର କଡ଼ା ସମ୍ପାଦକୀୟ ଏବଂ ଭାଷଣରେ ସରକାରଙ୍କୁ ଟାର୍ଗେଟ କରୁଥିଲେ ବିଜେଡି ସରକାର ଏବଂ 5ଟି ସଚିବଙ୍କୁ ବାରମ୍ବାର ନିଶାନା କରିବାରୁ ଗତ ସେପ୍ଟେମ୍ବର 21 ତାରିଖରେ ବିଜେଡିରୁ ସୌମ୍ୟଙ୍କୁ ସସ୍ପେଣ୍ଡ କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ମିଛମିଛିଟା ନୁହେଁ।
ତା ସତ୍ତ୍ୱେ ସୌମ୍ୟ ଚୁପ୍ ପଡ଼ିନାହାନ୍ତି।
ମୁଁ ଅନେକ ସମୟରେ ସତ କଥା କହେ ବୋଲି ଆମର ସରକାର ଟିକେ ମୋ ଉପରେ ସନ୍ତୁଷ୍ଟ ନୁହନ୍ତି। ମୋର ସତ କଥାଟି ହେଲା, ଯୁବକମାନଙ୍କ ଭିତରେ ନେତୃତ୍ୱ କିପରି ବିକାଶ ହେବ। କଲେଜରେ ଯେମିତି ନିର୍ବାଚନ ହୁଏ, ଛାତ୍ର ସଂସଦର ସଭାପତି ହୁଅନ୍ତି, ସମ୍ପାଦକ ହୁଅନ୍ତି, ତାହା ମଧ୍ୟ ଆମ ଛାତ୍ରମାନଙ୍କ ଭିତରେ ଗଣତନ୍ତ୍ର ଏବଂ ନେତୃତ୍ୱର ବିକାଶ ପାଇଁ ଆମକୁ ସୁଯୋଗ ଦିଏ। ଯିଏ ବରଯାତ୍ରୀ ଯାଇନାହିଁ ସେ ବାହାଘରର ମଜା କେମିତି ପାଇବ? ତେଣୁ ଯେମିତି କହନ୍ତି, ମୁଁ ସିନା ବାହା ହେଇନାହିଁ, ମୁଁ କ'ଣ ବରଯାତ୍ରୀ ଯାଇନାହିଁ? କିନ୍ତୁ ଏଠି ଆମର କେହି ବରଯାତ୍ରୀ ବି ଯାଉନାହାନ୍ତି। ତେଣୁ ମୁଁ ଆଶା କରିବି ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚିନ୍ତା କରିବେ, ସ୍କୁଲ କଲେଜ ମାନଙ୍କରେ ଅନ୍ତତଃ ପକ୍ଷେ ଛାତ୍ର ସଂସଦର ନିର୍ବାଚନ ପ୍ରକ୍ରିୟାକୁ ଫେରାଇ ଆଣିବେ, ଯାହାଫଳରେ ଗଣତାନ୍ତ୍ରିକ ଅନୁଷ୍ଠାନ ତିଆରି ହେବ। ଏବଂ ମୁଁ ଦେଖୁଛି ଆମର ଯୁବକ ବନ୍ଧୁମାନେ ଖାଲି ଜିନ୍ ପ୍ୟାଣ୍ଟ ଖଣ୍ଡେ ଖଣ୍ଡେ ପିନ୍ଧି ଧଳା ସାର୍ଟ ପିନ୍ଧିଦେଲେ କେହି ନେତା ହୁଅନ୍ତି ନାହିଁ। ନେତା ହେବା ପାଇଁ ସାଧାରଣ ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ତାଙ୍କ ସମସ୍ୟା ସମ୍ପର୍କରେ ଜାଣିବାକୁ ପଡ଼ିବ। ଖାଲି ପ୍ୟାଡରେ ପଦବୀଟି ଲେଖିଦେଇ ଛାପିଦେଲେ ଜଣେ କେହି ନେତା ହୁଏ ନାହିଁ। ଉତ୍ସବଟି କ'ଣ କରେ? ଉତ୍ସବରେ ଆମେ ସମସ୍ତେ ଏକାଠି ହଉ। ଏକାଠି ହେବା ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକାନ୍ତ ଆବଶ୍ୟକ। ଆମେ ଯେଉଁମାନେ ରାଜନୀତିଆ ଲୋକ, ଲୋକଙ୍କୁ ଏକାଠି କରୁ, ଆମେ ବର୍ତ୍ତମାନ ଲାଞ୍ଚ ଦେଇ ତାଙ୍କୁ ଖୋସାମତ କରି ଏମିତି କରି ଅଟୋ ଭଡ଼ା କରି, ଗାଡ଼ି ଭଡ଼ା କରି, ବୋଲେରୋ କରି ଲୋକଙ୍କୁ ଏକାଠି କରିବାକୁ ଚେଷ୍ଟା କରୁ। କିନ୍ତୁ ଉତ୍ସବ ମାନଙ୍କରେ ଯେଉଁମାନେ ଏକାଠି ହୁଅନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଏକାଠି ହୁଅନ୍ତି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, କିଛି ଦିନର ବ୍ୟବଧାନ ତାପରେ ପୁଣି ଥରେ ସୌମ୍ୟ ପଟ୍ଟନାୟକଙ୍କ ବାକ୍ୟ ବାଣ ଆମେ ଶୁଣିବାକୁ ପାଉଛୁ। ସିଧାସଳଖ ରାଜ୍ୟ ସରକାରଙ୍କୁ ନିଶାନା ଏବଂ ପ୍ରସଙ୍ଗ ରହୁଛି କଲେଜ ସଂସଦ ନିର୍ବାଚନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ପୁଣି ରାଜ୍ୟ ରାଜନୀତିରେ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ହେବାକୁ ଯାଉଛି। ଦୀର୍ଘ ଦିନର ଗୋଟେ ନିରବତା ପରେ ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଶାଣିତ ସ୍ୱରରେ ତାଙ୍କର ସମାଲୋଚନା କରିବା ଆରମ୍ଭ କରିଛନ୍ତି ଏବଂ ଇଏ ହଠାତ୍ ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ପିକ୍ଚରକୁ ଆସିବା ଏବଂ ତେରଛିଆ ବାଣ ମାରିବା ସରକାରକୁ, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଅଲଗା ଇସାରା ଦଉଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ସିଏ ତାଙ୍କର ଶାଣିତ ସ୍ୱରରେ ଦେଖିବେ ଛାତ୍ର ସଂସଦ ନିର୍ବାଚନ ଏବଂ ବିଜେଡିର ନାଁ ନ ନେଇନଥିଲେ ମଧ୍ୟ ସେ ଯୋଉ ପ୍ରକାର ବକ୍ତବ୍ୟ ରଖିଛନ୍ତି, ସେଥିରୁ ଜଣାପଡିଯାଉଛି କିଛି ବିଜେଡି ନେତାଙ୍କ ପ୍ରତି ହିଁ ତାଙ୍କର ଏଇ ଆକ୍ଷେପ ରହିଛି। ତେଣୁ କଥା ହଉଛି, ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପୁଣି ଥରେ ଆବିର୍ଭାବ ହବା ଏବଂ ପୁଣି ତାଙ୍କର ସ୍ୱରକୁ ଶାଣିତ କରିବା ଇଏ ଏକ ଭିନ୍ନ ପ୍ରସଙ୍ଗ ନିଶ୍ଚିତ ଭାବରେ। ତାକୁ କିଭଳି ଭାବରେ ବର୍ତ୍ତମାନ ଶାସକ ବିଜୁ ଜନତା ଦଳ ଗ୍ରହଣ କରିବ ତା ତ ସମୟ ଆଗକୁ କହିବ।
କିନ୍ତୁ ଯେଉଁ ପ୍ରସଙ୍ଗ ଶ୍ରୀଯୁକ୍ତ ସୌମ୍ୟ ପଟ୍ଟନାୟକ ଉଠାଇଛନ୍ତି ଛାତ୍ର ସଂସଦ ନିର୍ବାଚନ, ଏ ପ୍ରସଙ୍ଗକୁ ଆପଣ କେତେ ଗୁରୁତ୍ୱ ଦେଉଛନ୍ତି ଶ୍ରୀଯୁକ୍ତ ମହାନ୍ତି?
କିନ୍ତୁ କଥା ହଉଛି, ଦେଖନ୍ତୁ, କଥା ହଉଛି ସରକାରରେ ଏସବୁ ବିଷୟରେ ଆଲୋଚନା ହବା ଦରକାର ଏବଂ ବିରୋଧୀ ଦଳ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ ବା ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଶାସକ ଦଳର ଯେକୌଣସି ନେତା ହୁଅନ୍ତୁ, ଯେତେବେଳେ କିଛି ଭଲ କଥା କହୁଛନ୍ତି ତାକୁ ଗୋଟେ ପଜିଟିଭ ଆସ୍ପେକ୍ଟରୁ ମଧ୍ୟ ସରକାର ଥିବା ଲୋକମାନେ ଗ୍ରହଣ କରିବା ଉଚିତ।
ହଁ,
ମୁଁ ଭାବୁଛି ଛାତ୍ର ସଂସଦ ନିର୍ବାଚନ ନ ହବାଟା ଏଇଟା ଗୋଟେ ମଧ୍ୟ ଗୋଟେ ଭୁଲ ଇଙ୍ଗିତ ଦଉଛି, ଭୁଲ ଇସାରା ଦଉଛି। ଆମ ଏଇଟା ଗୋଟେ ସାମଗ୍ରିକ ଭାବରେ ଓଡିଶାରେ ଯୁବ ନେତୃତ୍ୱକୁ ପ୍ରମୋଟ କରାଯାଇ ପାରୁନାହିଁ, ହେଇପାରୁନି, ୟା ଦ୍ୱାରା ପ୍ରମୋଟ ହେଇପାରୁନି। ନିଶ୍ଚିତ ଭାବରେ ଗୋଟେ କ୍ରାଇସିସ୍, ସମସ୍ତେ ସବୁ ସ୍ତରର ଲୋକମାନେ ଏଇଟା ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ଆମର ଗୋଟେ ଲିଡରସିପ କ୍ରାଇସିସ୍ ହବାକୁ ଯାଉଛି। ତେଣୁ ଏଇଟା ଗୋଟେ ସୌମ୍ୟ ପଟ୍ଟନାୟକ କଥା କହୁନାହାନ୍ତି, ଅନେକ ଲୋକ, ଅନେକ ବୁଦ୍ଧିଜୀବୀ ମଧ୍ୟ ଏକଥା କହୁଛନ୍ତି। ତେଣୁ ଆକୁ ଗୋଟେ ମୁଁ ଭାବୁଛି ଗୋଟେ ରାଜନୈତିକ ଆକ୍ରୋଶ ଭାବରେ ଗ୍ରହଣ ନ କରାଯାଇକି ଗୋଟେ ପଜିଟିଭ ଆସ୍ପେକ୍ଟରେ ଯଦି ଗ୍ରହଣ କରାଯାଆନ୍ତା ଭଲ ହୁଅନ୍ତା ଏବଂ ଏ ବିଷୟରେ ତାକୁ ଗୋଟେ ଆକ୍ରୋଶମୂଳକ ଭାବରେ କେହି ଗ୍ରହଣ କରିବା ଉଚିତ ନୁହେଁ।
ଉଦାହରଣ ମଧ୍ୟ ଦେଇଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଯିଏ ବରଯାତ୍ରୀ ଯାଇନି ସିଏ ବାହାଘରର ମଜା କେମିତି ପାଇବ? ଯଦି ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ ତାହେଲେ ନେତା ଚୟନ ଆମେ କେମିତି କରିବା? ଭବିଷ୍ୟତରେ ନେତା କିଏ ହେବେ?
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଉ ଯାହା କହିଛନ୍ତି, ଆପଣ ଦେଖିବେ ଯଦି ଓଡିଶାରେ ଯଦି ଅନେକ ନେତା ତିଆରି ହେଇଛନ୍ତି, ଯେଉଁମାନେ ଦେଖିବେ ଯେଉଁମାନେ ରାଜନୀତିରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ଯେଉଁମାନଙ୍କର ନାଁ ଅଛି, ସେମାନେ ସମସ୍ତେ ଛାତ୍ର ସଂସଦ ଭିତରୁ ହିଁ ଆସିଛନ୍ତି। ତେଣୁ ଏଠି ବର୍ତ୍ତମାନ ଅନେକ ନେତା ଅଛନ୍ତି ଯେଉଁମାନେ,
ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ଅରୁଣ ସାହୁ, ଅନେକ ନେତା ଏମିତି ଅଛନ୍ତି।
ହଁ, ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଛାତ୍ର ସଂସଦ ଭିତରୁ ଆସିଛନ୍ତି, ଅରୁଣ ସାହୁ ମଧ୍ୟ ଆସିଛନ୍ତି। ଅତୀତରେ ଯେଉଁମାନେ ଥିଲେ ପଞ୍ଚାନନ କାନୁନଗୋ କୁହନ୍ତୁ, ପ୍ରଫୁଲ୍ଲ ଘଡ଼େଇ, ଯେତେ ନେତା ସବୁ ଅଛନ୍ତି ଅନେକ, ସେମାନେ ସମସ୍ତେ ଛାତ୍ର ସଂସଦ ଭିତରେ ଥିଲେ, କଲେଜ ଭିତରୁ ଥିଲେ, ୟୁନିଭର୍ସିଟି ଭିତରୁ ଥିଲେ, ସେ ଭିତରୁ ଆସିଛନ୍ତି।
ବିଲକୁଲ।
ତେଣୁ ବର୍ତ୍ତମାନ କଥା ହଉଛି ଇଏ ଗୋଟିଏ ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି, ସବୁ ଦଳ କଥା, ଏଇଟା କେବଳ ବିଜେଡି କଥା ନୁହେଁ, ଏଇଟା ହଉଛି ସାମଗ୍ରିକ ଭାବରେ ଓଡିଶାର କଥା। ଯଦି ଓଡିଶା ଏଇଭଳି ଭାବରେ ଚାଲେ, ନିଶ୍ଚିତ ଭାବରେ ଆଗକୁ ଗୋଟେ ଲିଡରସିପ କ୍ରାଇସିସ୍ ହବ। ଆମେ ଅତୀତରେ ଦେଖିଛେ ଅନେକ ମୁଭମେଣ୍ଟ ହେଇଛି, ଛାତ୍ରମାନେ ସବୁବେଳେ ଆଗରେ ଥାଆନ୍ତି ଏବଂ ଅନେକ କ୍ଷେତ୍ରରେ ଛାତ୍ର ଆନ୍ଦୋଳନ ଓଡିଶାରେ ମଧ୍ୟ ସଶକ୍ତ ଛାତ୍ର ଆନ୍ଦୋଳନ ଓଡିଶା ମଧ୍ୟ ଦେଖିଛି। କିନ୍ତୁ ବର୍ତ୍ତମାନ ସମୟ ଦେଖୁଛେ ଯେ ଛାତ୍ରମାନଙ୍କ ଭିତରେ ଗୋଟେ ଅସମ୍ଭବ ନୀରବତା ଦେଖାଯାଉଛି ଏବଂ ଛାତ୍ରମାନେ ଯେମିତି ଭାବରେ ଆଗକୁ ଆଗେଇବା କଥା ଆଗେଇ ପାରୁନାହାନ୍ତି। ତେଣୁ ଇଏ ଗୋଟେ କ୍ରାଇସିସ୍ ଆଡକୁ ଯାଉଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ତେଣୁ ତାକୁ ଯଦି ସେଇ ଆସ୍ପେକ୍ଟରେ ନିଆଯାଏ, କିନ୍ତୁ ଏଇ କଥାକୁ ଛାଡ଼ିଦେଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଯୋଉ କଥାଟି କହିଛନ୍ତି ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯେ ଜିନ୍ ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧିଦେଲେ କିଏ ନେତା ହୁଅନ୍ତିନି।
ବିଲକୁଲ।
ସେ ନିଶ୍ଚିତ ଭାବରେ ଏଇଟା କୋଉଠି ନା କୋଉଠି ତାଙ୍କର ବକ୍ତବ୍ୟ ବିଜେଡିର କିଛି ଆଗଧାଡିର ନେତାମାନଙ୍କ ପ୍ରତି ଉଦ୍ଦିଷ୍ଟ ବୋଲି କହିବା ନିଶ୍ଚିତ ଭାବରେ। ତେଣୁ ଆକୁ କିଭଳି ଭାବରେ ଆ ଉପରେ କଣ ପୁଣି ବିଜେଡିର କଣ ବୟାନବାଜି ରହୁଛି ତାକୁ ମଧ୍ୟ ଦେଖିବା କଥା।
ବାଲିଯାତ୍ରାରେ ଶ୍ରୀଯୁକ୍ତ ମହାନ୍ତି, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହିଛନ୍ତି କି ବାଲିଯାତ୍ରାରେ ଯେଉଁଭଳି ଭାବରେ ଲୋକଙ୍କର ଏକତା ଦେଖିବାକୁ ମିଳିଛି, ଲୋକ ଏକାଠି ହୋଇଛନ୍ତି ଏବଂ ତା ସହିତ ଗୋଟେ ଉଦାହରଣ ମଧ୍ୟ ଦେଇଛନ୍ତି କି ଅନେକ ସମୟରେ କିଛି ନେତା ବା କିଛି ବ୍ୟକ୍ତିବିଶେଷ ଯେଉଁମାନେ କି ପଇସା ଦେଇ ଗାଡ଼ି ଭଡ଼ା କରି ଲୋକଙ୍କୁ ଆଣନ୍ତି ଏକାଠି କରିବା ପାଇଁ, କିନ୍ତୁ ଏଠି ସେମିତି ନୁହେଁ, ବାଲିଯାତ୍ରାରେ ସେମିତି ନୁହେଁ, ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏକାଠି ହେଉଛନ୍ତି। ଅର୍ଥାତ୍ ଇଏ ଏକ ନିଶାନା ମଧ୍ୟ କରୁଛନ୍ତି କି ଯେଉଁ ବ୍ୟକ୍ତିବିଶେଷ ଯିଏକି ବଡ଼ ବଡ଼ ସଭା ସମିତି ଆୟୋଜନ କରୁଛନ୍ତି ଏବଂ ଯାହା ବିରୋଧୀ ଅଭିଯୋଗ କରୁଛନ୍ତି କି ଟଙ୍କା ଦେଇ ଲୋକଙ୍କୁ ନିଆଯାଉଛି, ଏକତ୍ରିତ କରାଯାଉଛି।
ଦେଖନ୍ତୁ, କୋଉଠି ନା କୋଉଠି ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଯୋଉ କଥାଟି ଉଠେଇଛନ୍ତି, ବିରୋଧୀ ଦଳ ଯୋଉ ଯୋଉ ପ୍ରସଙ୍ଗ ନେଇକି ସରକାରକୁ ଏଯାଏ ସମାଲୋଚନା କରି ଆସୁଛନ୍ତି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସଭା ସମିତିକୁ ଆସିବା ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ଡକାଯିବା, ଏଇଟା ଏଇ ବାବଦରେ ବିରୋଧୀ ଦଳ ବାରମ୍ବାର ନିଶାନା କରିକି ଆସୁଛନ୍ତି ଯେ ପ୍ରାୟୋଜିତ କାର୍ଯ୍ୟକ୍ରମ ସବୁ କରାଯାଉଛି।
ହଁ,
ସୌମ୍ୟରଞ୍ଜନଙ୍କ ସ୍ୱର ମଧ୍ୟ ଲାଗୁଛି ବର୍ତ୍ତମାନ ଠିକ ଏକା ଭଳି ଯେ ବିରୋଧୀଙ୍କ ସ୍ୱର ସହିତ ସେ ମଧ୍ୟ ସ୍ୱର ମିଳେଇଛନ୍ତି ଏବଂ ପୁଣି ଥରେ ତାଙ୍କର ସ୍ୱରକୁ ଶାଣିତ କରିବା ଆରମ୍ଭ କରିଛନ୍ତି। ତେଣୁ ଜଣାପଡୁଛି ଏଇ ଯୋଉ ମିଶନ 2, ସୌମ୍ୟରଞ୍ଜନଙ୍କର ଯୋଉ ମିଶନ 2 ଅଭିଯାନ, ଏଇଟା ପୁଣି ପରବର୍ତ୍ତୀ ସମୟରେ କୋଉ ରୂପ ନଉଛି ଏବଂ
ଠିକ ଅଛି। ତ ଇଏ ପ୍ରଭାବ ପକାଉଛି ନା ପ୍ରକୃତରେ ଇଏ ସୌମ୍ୟଙ୍କ ପାଇଁ ହିଁ ଅଡୁଆ ଆଣୁଛି, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।